ଚିମିଳାରେ ସାଂସଦ ଖେଳ ମହୋତ୍ସବ। ଚିମିଳା ଖେଳ ପଡ଼ିଆଠାରେ ଚମ୍ପୁଆ ନିର୍ବାଚନ କ୍ଷେତ୍ରସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦାନ କରି ଖେଳକୁଦକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଖେଳରେ 100 ମିଟର ଦୌଡ଼, 400 ମିଟର, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଖୋ ଖୋ, ଫୁଟବଲ, ଭଲିବଲ ଆଦି ବିଭିନ୍ନ ଖେଳକୁଦ ସ୍ଥାନିତ ହୋଇଥିଲା। ଏହି ଖେଳ ମହୋତ୍ସବରେ ଚମ୍ପୁଆ ବ୍ଲକର ଓ ଯୋଡ଼ା ବ୍ଲକର ବହୁ ପ୍ରତିଭାବାନ ଖେଳାଳି ଅଂଶଗ୍ରହଣ କରିଥିଲେ। ଉକ୍ତ ଖେଳ ମହୋତ୍ସବରେ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ଏବଂ ଏହି ଖେଳକୁଦ ଜରିଆରେ ତାଙ୍କର କ୍ରୀଡ଼ା ଜଗତରେ ପ୍ରବେଶ କରାଇବା ଓ ତାଙ୍କର ଉତ୍ତମ ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବ ବୋଲି ସାଂସଦ ଶ୍ରୀ ନାୟକ ସୂଚନା ଦେଇଥିଲେ।
ସାଂସଦ ଖେଲ ମହୋତ୍ସବ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 5 ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ସାରା ଦେଶରେ ବିଭିନ୍ନ ଲୋକସଭା ଲେବୁଲରେ ଖେଳ ହେଉଥିଲା ଏବଂ ଏଇ ବର୍ଷ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତିକି ସାଂସଦ ଅଛନ୍ତି, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଖେଳ ଆରମ୍ଭ ହେଇଛି। ଗାଁ ଗହଳିରେ ଯେଉଁ ପିଲାମାନେ କଲେଜ, ସ୍କୁଲ ଖେଳ ଲେବୁଲରେ ତ ସେମାନେ ଖେଳୁଛନ୍ତି, କିନ୍ତୁ ଏମିତି ବି ବହୁତ ପିଲା ପାଠ ଛାଡ଼ି ଦେଇକି ଗାଁରେ ଅଛନ୍ତି ଆଉ ବହୁତ ପିଲା ବି ପାଠ ପଢ଼ି ବି ନାହାନ୍ତି। ଏମିତି ବି ପିଲା ଅଛନ୍ତି ଗାଁ ଗହଳିରେ, ଯେଉଁମାନଙ୍କ ଭିତରେ ଖେଳିବାର ଜଣେ ଖେଳାଳି ହିସାବରେ ଯାହା ଗୁଣ ତାଙ୍କ ପାଖରେ ସେତିକି ଅଛି। ତାଙ୍କୁ ଯଦି ଟିକେ ପ୍ରମୋଟ୍ କରାଯାଏ, ତାହେଲେ ସେମାନେ ନିଶ୍ଚିତରେ ଦେଶ ପାଇଁ ଗୋଟେ ନାଁ ବି ଆଣିପାରିବେ। ତେଣୁ ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର 2047 ବିକଶିତ ଭାରତର ଯେଉଁ ତାଙ୍କର ମୂଳଦୁଆ ଲକ୍ଷ୍ୟ ରଖିଛନ୍ତି ଆଉ ଯେଉଁଥିପାଇଁ କାମ ଅଗ୍ରସର ହେଇଛି, ଆଜି ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ କି କାରିଗରୀ କ୍ଷେତ୍ରରେ ହୁଅନ୍ତୁ କି ଆପଣ ଡିଫେନ୍ସ କ୍ଷେତ୍ରରେ ହୁଅନ୍ତୁ, ଆଜି ଆମେ ସବୁ ଜିନିଷ ଏକ୍ସପୋର୍ଟ କରୁଛନ୍ତି। ଯେ କାଲି ଯେଉଁ କିଣୁଥିଲେ, ଆଜି ଜିନିଷ ଏକ୍ସପୋର୍ଟ କରୁଛନ୍ତି। ଆଜି ସେମିତି ଇଏ ଅଲମ୍ପିକରେ ଭାରତର ମଧ୍ୟ ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଅଧିକା ପାଆନ୍ତୁ। ଅନ୍ୟ ଆମେ ଯେତେବେଳେ ଅଲିମ୍ପିକ ଖେଳ ହେଉଛି, ଅନ୍ୟ ଦେଶମାନେ, ଛୋଟ ଛୋଟ ଦେଶମାନେ, ସେମାନେ ଅଧିକ ପଦକ ପାଉଛନ୍ତି। ଭାରତ ଭଳିଆ ଗୋଟେ ଦେଶ ସେ ଅଧିକ ପଦକ ପାଇନି। କିନ୍ତୁ ଭାରତ ଏଇଭଳିଆ ଯେ ଯେଉଁଠି ଏଠି ଆମର ଅତୀତରେ ମଧ୍ୟ ଆମର ଖେଳକୁ ଜୀବନ ସହିତ ଯୋଡ଼ା ହେଇଥିଲା, ଜୀବନ ଚର୍ଯ୍ୟା ସହିତ ଯୋଡ଼ା ହେଇଥିଲା। କିନ୍ତୁ ବ୍ରିଟିଶମାନଙ୍କ କାରଣରୁ ଆମକୁ ତାକୁ ବ୍ରିଟିଶ ଖେଳକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆମର ଖେଳକୁ ସେମାନେ ସାଇଡ଼୍ କରିଦେଲେ। ତେଣୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଗାଁ ଗହଳିରୁ ଏଇଭଳିଆ ପ୍ରତିଭାବାନ ପିଲା ଖେଳ ବାହାରନ୍ତୁ, ଯାହାକୁ କି ସରକାର ଲିଷ୍ଟକି ଯାଆନ୍ତୁ। ତେଣୁ ଆମେ ଏଇ ଖେଳ ମାଧ୍ୟମରେ ଯେଉଁ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ ହେଇଥିଲା, ଏ ପୋର୍ଟାଲ ସବୁ କେନ୍ଦ୍ର ସରକାରଙ୍କର ଯୁବ ଖେଳ ବ୍ୟାପାର ମନ୍ତ୍ରୀଙ୍କ ପାଖରେ ଅଲରେଡ଼ି ନୋଟେଡ଼ ହେଇକରି, ରେଜିଷ୍ଟର ହେଇକି ଅଛି। ମାନେ ସାରା ଦେଶର ଯେଉଁ ପିଲାମାନେ ଖେଳିବେ, ଏଠି ବି ଯେଉଁମାନେ ସିଲେକ୍ଟ କରିବେ, ଆମର ଇଏ ଟିଚର ମାନେ, ଆମର ଖେଳ ଟିଚର ମାନେ ଯାହାକୁ ସିଲେକ୍ଟ କରିବେ, ଏଇଠି ଏ ନାଁ ମଧ୍ୟ ଅଟୋମେଟିକ୍ ଆମେ ମଝିରେ ମଝିରେ ପଠାଉଛୁ, କାହିଁକି ନିର୍ଦ୍ଦେଶ ସେଠି ଅଛି। ଏବଂ ଜିଲ୍ଲାର ଲାଷ୍ଟରେ ଖେଳ ଯେତେବେଳେ ହେବ, ତାର ମଧ୍ୟ ସମସ୍ତ ଲିଷ୍ଟ ଯିବ। ଏ କେନ୍ଦ୍ର ସରକାର ନିଶ୍ଚିତରେ କିଛି ଯୋଜନା ରଖିଛନ୍ତି, ଯେଉଁ କାରଣ ଯୋଗୁଁ ଖେଳକୁ ସାରା ଭାରତରେ ପୁଣି ବଢ଼େଇବେ। ଆଉ ଫାଷ୍ଟ ଟାଇମ୍ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେହି ଯେଉଁଟା ବିଶ୍ୱାସ କରିନଥିଲେ ଯେ ଖେଳ ପାଇଁ ମଧ୍ୟ ଗୋଟେ ୟୁନିଭର୍ସିଟି ହେଇପାରେ, ସ୍ପୋର୍ଟସ ୟୁନିଭର୍ସିଟି, ଯେଉଁଟା ମଣିପୁରରେ ଅଲରେଡ଼ି ହେଇଯାଇଛି। ଯେ ଆଗରେ ଯେଉଁ ପିଲାମାନେ ଭାବୁଥିଲେ ଯେ ଆମେ ଜଷ୍ଟ ଖେଳିବା ଟିକେ, ମାନେ ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଇଚ୍ଛା ଅଛି, ମୁଁ ଟିକେ ଖେଳିବାକୁ ମୌକା ପାଉଥିଲି। କିନ୍ତୁ ଖେଳଟା ବି ଯେ ତମେ କାଲି ତମର ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ଜୀବନ ଜୀବିକା ସହିତ ଯୋଡ଼ି ହେଇକି ରହିପାରିବ, ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ଖେଳ ୟୁନିଭର୍ସିଟି ବନେଇକରି ସମସ୍ତଙ୍କୁ ଦେଖେଇଛନ୍ତି। ଆଉ ସେଇ ଦୃଷ୍ଟିରୁ ଆଜି ଖେଳକୁ ଡେଭଲପ କରାଯାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ରୀଡ଼ା ପ୍ରତି ବିଶେଷ ଆଗ୍ରହ ଓ ବିଶ୍ୱ ଦରବାରରେ ଏ ଦୌଡ଼କୁଦର ପ୍ରଚାର ପ୍ରସାର ଦିଗରେ ଯେପରି ଭାରତ ମଧ୍ୟ ତାର ସ୍ଥାନ ମଜବୁତ କରିପାରିବ, ସେ ଦିଗରେ ଏହା ଏକ ଉତ୍ତମ ପ୍ରୟାସ ହେବ ବୋଲି ସୂଚନା ଦେଇଥିଲେ। ଏହି ଖେଳକୁଦ ସମାରୋହରେ ଜିଲ୍ଲାର ବହୁ ବିଶିଷ୍ଟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଚମ୍ପୁଆ ନିର୍ବାଚନ କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା, ଚମ୍ପୁଆ ଓକିଲ ସଂଘ ସଭାପତି ତଥା ବିଜେପି ନେତା ରମେଶ ଚନ୍ଦ୍ର ପ୍ରଧାନ, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ଜିଲ୍ଲା ସମ୍ପାଦକ ନୀଳମଣି ମହାନ୍ତ, ଅଘନୁଚରଣ ମହାନ୍ତ, ରାଜ୍ୟ ପରିଷଦ ସଦସ୍ୟା ଝରଣା ମହାନ୍ତ, ସମାଜସେବୀ ତଥା ଯୁବ ସଂଗଠକ ହବି ଦାସ, ରାଜେଶ ଆଚାର୍ଯ୍ୟ, କାର୍ତ୍ତିକ ସାହୁ, ମହତାବ ଆଲାମ, ହେମନ୍ତ ବାରିକ, ହବି ଦାସ ଏବଂ ସମସ୍ତ ମଣ୍ଡଳର ମଣ୍ଡଳ ସଭାପତି ପ୍ରମୁଖ ଯୋଗଦାନ କରି ସାଂସଦ ଖେଳ ମହୋତ୍ସବକୁ ରୁଦ୍ଧିମନ୍ତ କରିଥିଲେ। ଏଥିରେ ଚମ୍ପୁଆ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚୁନୁ ହାଁସଦା, ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ବଡ଼ବିଲ ପୌର ପରିଷଦ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ବହୁ ପଦାଧିକାରୀ ଆଦି ଯୋଗଦାନ କରି ଖେଳ ମହୋତ୍ସବକୁ ପରିଚାଳନା କରିଥିଲେ।
ଚମ୍ପୁଆ ଏବଂ ଯୋଡ଼ା ଅଞ୍ଚଳର ପ୍ରାୟ 24 ଜଣ ଖେଳ ଶିକ୍ଷକ ଉକ୍ତ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ବାଳକ ବାଳିକା ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଅଂଶଗ୍ରହଣ କରିବେ। ପୁନଶ୍ଚ ସେମାନେ ଜିଲ୍ଲାସ୍ତରରୁ ରାଜ୍ୟସ୍ତରୀୟ ମହୋତ୍ସବରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତର ପରେ ପୁଣି ଜାତୀୟ ସ୍ତରକୁ ବିବେଚିତ ହୋଇ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।